ସମ୍ବଲପୁରରେ ଓଡ଼ିଶା ରାଜ୍ୟ ସମବାୟ ନୀତି 2005 ଆଞ୍ଚଳିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ସରକାରଙ୍କ ସମବାୟ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଡ୍ରାଫ୍ଟିଂ କମିଟିର ସଭ୍ୟ ଯୋଗେଶ୍ୱର ବାବୁ, ସାଂସଦ ପ୍ରତିନିଧି ଚନ୍ଦ୍ରଶେଖର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସମବାୟର ନୂତନ ନୀତି ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ନୂତନ ସମବାୟ ନୀତି ସମ୍ପର୍କରେ ଆଲୋଚନା ହୋଇଥିଲା। ଗ୍ରାମାଞ୍ଚଳରେ ସମବାୟ ଭିତ୍ତିଭୂମିର ସୁଦୃଢ଼, ପ୍ରତି ଗ୍ରାମ ପଞ୍ଚାୟତରେ ଏକ କୃଷି ସମବାୟ ସମିତି ଗଠନ, ସହଜ କୃଷି ଋଣ ପ୍ରଦାନ, ଉନ୍ନତ ବିହନ ସାର, କୀଟନାଶକ ଯୋଗାଣ, କୃଷିଭିତ୍ତିକ ଆନୁଷଙ୍ଗିକ ବ୍ୟବସ୍ଥା, ଆଦର୍ଶ ସେବା ସମବାୟ ସମିତି ଗଠନ ଆଦି ସମ୍ପର୍କରେ ଆଲୋଚନା ସହ ମତାମତ ନିଆଯାଇଥିଲା। ଏହି ଆଞ୍ଚଳିକ କର୍ମଶାଳାରେ ସମ୍ବଲପୁର ଜିଲ୍ଲା ସମେତ 8ଟି ଜିଲ୍ଲାର ସମବାୟ ସମିତିର କର୍ମକର୍ତ୍ତା, ଚାଷୀ ନେତା ଆଦି ଯୋଗଦାନ କରିଥିଲେ। ସମବାୟର ନୂତନ ନୀତି ଉପରେ ନିଜର ମତାମତ ଦେଇଥିଲେ।
ଆଜି ସମ୍ବଲପୁର ଠାରେ ଯେଉଁ ଓଡ଼ିଶା ସମବାୟ ନୀତି, ତାର ଡ୍ରାଫ୍ଟ ପଲିସି ଆମେ କହିବା, କୋଅପରେଟିଭ ଯେଉଁ ଡ୍ରାଫ୍ଟ ପଲିସି, ତା ଉପରେ ଆଜି ପ୍ରସ୍ତୁତିକରଣ ଥିଲା। ଆମର ଏଠିକାର ଇଏ ସବୁ ରିଜନର ସବୁ ଡିଷ୍ଟ୍ରିକ୍ଟସର କୋଅପରେଟିଭ ଡିପାର୍ଟମେଣ୍ଟ ଅଫିସିଆଲ, ସେଠିକାର ବିଭିନ୍ନ କୋଅପରେଟିଭ ଜଡ଼ିତ ଲୋକ ଅଛନ୍ତି, ସେ ଆସିଥିଲେ। ତ ଯେଉଁ ଡ୍ରାଫ୍ଟ ପଲିସି ହେଇଛି, ସେଠି ତାର ପ୍ରେଜେଣ୍ଟେସନ୍ କରାଯାଇଛି ଆଉ ତା ଉପରେ ସମସ୍ତଙ୍କର ମତାମତ, ଏଥିରେ ଆପଣଙ୍କର କ'ଣ ସଜେସନ୍ ରହିଲା, ସୋ that ସେ ଫାଇନାଲ ପଲିସି ଭିତରେ ସେଟା ଆସିବ। ତ ବହୁତ ସୁନ୍ଦର ଆଲୋଚନା ତା ଉପରେ ହେଇଛି। ଯେଉଁ ଡ୍ରାଫ୍ଟ ପଲିସି ହେଇଛି, ତାକୁ ସମସ୍ତେ ଆପ୍ରିସିଏଟ୍ ମଧ୍ୟ କରିଛନ୍ତି ଆଉ ନିଜ ନିଜର ସୁଝାବ ମଧ୍ୟ ଦେଇଛନ୍ତି, ଯେମିତି କରିକି ଆମର ସମବାୟ କ୍ଷେତ୍ର ଯେଉଁଠି ସେଟା ସୁଦୃଢ଼ ହେବ और ଆଗାମୀ ଦିନରେ ବହୁତ ଏହାର ଫ୍ଲରିଶ ମଧ୍ୟ ହେବ।
ସମବାୟଟା କେବଳ କୃଷି ନୁହେଁ, ସମବାୟ ଅନୁଷ୍ଠାନ ତାର ସମ୍ପର୍କରେ ଗୋଟେ ନୀତି ତିଆରି ପ୍ରଣୟନ କରାଯାଉଛି। 2025 ମସିହା ଜୁଲାଇ 24 ତାରିଖ ଦିନ ଗୋଟେ କେନ୍ଦ୍ରରେ ଗୋଟେ ନୀତି ତିଆରି କରାଗଲା। କେନ୍ଦ୍ର ସରକାର ପ୍ରସ୍ତୁତ କଲେ ଏବଂ ପ୍ରତ୍ୟେକ ପ୍ରଦେଶକୁ ସେମାନେ ପଠାଇଛନ୍ତି। ସେମାନେ ତାଙ୍କର ନୀତି ତିଆରି କରିବେ। କାହିଁକି ନା ସମବାୟ ହେଉଛି ରାଜ୍ୟ ତାଲିକାଭୁକ୍ତ, ତେଣୁ ପ୍ରତ୍ୟେକ ରାଜ୍ୟରେ ଏହା ତିଆରି କରାଯିବା ଉଚିତ। ସେଇଥିପାଇଁ ଆଇନର କ'ଣ ସରଳୀକରଣ କଲେ ଲୋକମାନେ ଠକରେ ପଡ଼ିବେ ନାହିଁ, ଋଣ ନୀତିରେ କ'ଣ ସରଳୀକରଣ କଲେ ଲୋକମାନେ ସୁବିଧାରେ ଋଣ ଉପଲବ୍ଧ ହେବେ, ଠିକଣା ସମୟରେ ଋଣ ପାଇବେ ଏବଂ ଇନ୍ ଟାଇମ୍ ଫାଇନାନ୍ସ, ଏଡେକୁଏଟ୍ ଫାଇନାନ୍ସ, ପର୍ଯ୍ୟାପ୍ତ ଋଣ ପାଇପାରିବେ ଏବଂ କେବଳ ଋଣ ହେଲେ ହେବ ନାହିଁ, ତା'ର ମାର୍କେଟିଂ ପାଇପାରିବେ। କାରଣ ମାର୍କେଟିଂ ଯଦି ଠିକ୍ ନ ହେବ, ଋଣର ସଫଳ ଋଣ ହୋଇପାରିବ ନାହିଁ।
ଦେଖନ୍ତୁ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି 2047କୁ ବିକଶିତ ଭାରତ ଏବଂ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2036କୁ ବିକଶିତ ଓଡ଼ିଶାର ପରିବର୍ତ୍ତନ କରିବା ପାଇଁ ସଂକଳ୍ପବଦ୍ଧ। କୋଅପରେଟିଭ ସୋସାଇଟି ଗୋଟେ ମାଧ୍ୟମ, ଯେନ୍ଟାକି ଆମେ ଗୋଟେ ଲୋକଙ୍କୁ ସିଧାସଳଖ ବ୍ୟାଙ୍କିଂ ସିଷ୍ଟମରେ ଏବଂ ଫେସିଲିଟେଟ୍ କରବାର ସିଷ୍ଟମରେ କୋଅପରେଟିଭ ସୋସାଇଟିର ରୋଲ୍ ବହୁତ କିଛି ରହିଛି। ତ କୋଅପରେଟିଭ ସୋସାଇଟିର ଯଦି ନୀତି ନିୟମକୁ ପରିବର୍ତ୍ତନ କରିକରି ଯଦି ଆଜି ଠିକ୍ କରାଯାଏ, ଇଣ୍ଟରିୟରରୁ ଇଣ୍ଟରିୟର ଲୋକମାନଙ୍କର ସୁବିଧା ହେଇପାରବା। ସେଥିର୍ଲାଗି ଏଇଟା ନିଶ୍ଚିତ ଭାବରେ ଫଳପ୍ରଦ ହେବା।
ଏଇଟା ଆମର କୋଅପରେସନ୍ ଡିପାର୍ଟମେଣ୍ଟ ତରଫରୁ ନୂଆ ଡ୍ରାଫ୍ଟ ପଲିସି ଗୋଟେ ତିଆରି ହେଇଛି। ତାର ଉପରେ ଗୋଟେ କର୍ମଶାଳା ଚାଲିଛେ। ସେ ଡ୍ରାଫ୍ଟ ପଲିସିଟା ଏଥିରେ ବିଭିନ୍ନ ଜିଲ୍ଲାରୁ ଯେନ୍ ଆସିଛନ୍ ଆମର ସମବାୟବିଦ ମାନେ, ସେମାନେ ତାଙ୍କର ମତ ପ୍ରକାଶ କରିବେ। ତ ସେ ଡ୍ରାଫ୍ଟରେ କିଛି ନୂଆ ଜିନିଷ ଯୋଡ଼ି ହେବା କିମ୍ବା କିଛି ଜିନିଷ ଯଦି ଥିବା ତାକେ ବାଦ ଦିଆଯିବା। ତ ଏବେ ଯେନ୍ ଆମର ପଲିସିଟା ଚାଲିଛେ, ଇ ନୂଆ ପଲିସିଟା ହେଲେ ତାମାନେ ଆମର ଅର୍ଥନୈତିକ ସ୍ତରରେ ତଥା ଆମର ସାମାଜିକ ସ୍ତରରେ, ମାନେ ସମବାୟ କ୍ଷେତ୍ରରେ ଯାହା ଯାହା ତାମାନେ ଉନ୍ନତିକରଣ କରାଯିବା, ତାକେ ଇ ପଲିସି ଚେଞ୍ଜ କରବା।
ନୀତି ଉପରେ ନିଜର ମତାମତ ଦେଇଥିଲେ। ସମ୍ବଲପୁରରୁ ଅମରେନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।